ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। କୋଭିଡ ସମୀକ୍ଷା ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସ୍ଥିତି ଚିନ୍ତାଜନକ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସମୀକ୍ଷା ବୈଠକ ଡକାଇଛନ୍ତି। ଆସନ୍ତା ବୁଧବାର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କୋଭିଡ ସ୍ଥିତି ନେଇ ଆଲୋଚନା କରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏ ସମ୍ପର୍କରେ ଏକ ଉପସ୍ଥାପନା କରିବେ। ଲଗାତାର 4 ଦିନ ଧରି ଦୈନିକ ସଂକ୍ରମଣ 2000 ଉପରେ ରହିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନ୍ୟ ପ୍ରମୁଖରେ ବି ସଂକ୍ରମଣ ଉପର ମୁହାଁ ରହିଛି। ସଂକ୍ରମଣ ବଢ଼ୁଥିବାରୁ ଦେଶରେ ବିଭିନ୍ନ ସ୍ଥାନରେ ବି କଟକଣା ଲାଗୁ ହେଲାଣି। ମାରାତ୍ମକ କରୋନା ସଂକ୍ରମଣରେ 33 ଜଣ ମୃତ୍ୟୁବରଣ କରିଛନ୍ତି। ଦେଶରେ ବର୍ତ୍ତମାନ ସକ୍ରିୟ ରୋଗୀ ସଂଖ୍ୟା 15,000 ଟପିଲାଣି। 28 ମାର୍ଚ୍ଚରେ ପୁଣି ଥରେ ସକ୍ରିୟ ରୋଗୀ ସଂଖ୍ୟା 15,000 ଅତିକ୍ରମ କରିଛି। ଦିଲ୍ଲୀ ପରେ ହରିୟାଣାରେ ସର୍ବାଧିକ ମାମଲା ଚିହ୍ନଟ ହୋଇଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କେରଳ ସରକାର ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଦେଶରେ ଦ୍ରୁତ ବେଗରେ ବଢ଼ୁଥିବା ସଂକ୍ରମଣ ପଛରେ ରହିଛି Omicron sub variant BA.2। Number 2, Russia ପାଇଁ ରେଡ୍ ଆଲର୍ଟ। ଜେଲେନ୍ସ୍କିଙ୍କୁ ଭେଟିବେ ଆମେରିକାର ଦୁଇ ମନ୍ତ୍ରୀ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ନ୍ୟୁଜ୍ ଏଜେନ୍ସି ଏପିର ରିପୋର୍ଟ ଅନୁଯାୟୀ, ରୁଷିଆ ସେନା ଏବେ ୟୁକ୍ରେନ୍ର ଦକ୍ଷିଣ ସହର ମାରିଉପୋଲର ଏକ ଇସ୍ପାତ କାରଖାନାରେ ପ୍ରବେଶ କରିବାକୁ ଉଦ୍ୟମ କରୁଛି। ଯୁଦ୍ଧ କାରଣରୁ ଏହି କାରଖାନାକୁ ନାଗରିକଙ୍କ ଆଶ୍ରୟସ୍ଥଳ କରାଯାଇଛି। ଏଠାରେ ୟୁକ୍ରେନ୍ ସେନା ବି ରହୁଛନ୍ତି। ମାରିଉପୋଲ ସାମରିକ ଭାବେ ମହତ୍ତ୍ୱପୂର୍ଣ୍ଣ ବନ୍ଦର ସହର। ଏହି ସହରକୁ କବ୍ଜା କରିବାକୁ ରୁଷିଆ ସେନା ନାକେଦମ ହେଲାଣି। ଏଠାରେ ରୁଷିଆ ସେନାଙ୍କୁ ୟୁକ୍ରେନବାସୀଙ୍କ କଡ଼ା ବିରୋଧରେ ସାମ୍ନା କରିବାକୁ ପଡୁଛି। ଏବେ ଏହି ଯୁଦ୍ଧ ମଧ୍ୟରେ ଆମେରିକାର ଦୁଇ ଟପ୍ ମନ୍ତ୍ରୀ ୟୁକ୍ରେନ ରାଷ୍ଟ୍ରପତିଙ୍କୁ କିଭ୍ରେ ସାକ୍ଷାତ କରିବେ ବୋଲି ଜଣାପଡ଼ିଛି। ନମ୍ବର 3, 25ରୁ ପ୍ରଚଣ୍ଡ ତାତି, ଅଧିକାଂଶ ଜିଲ୍ଲାରେ ପାରଦ ଛୁଇଁବ 40 ଡିଗ୍ରୀ। ପ୍ରଚଣ୍ଡ ତାତି, ଚାରିଆଡ଼େ ନିଆଁ ବର୍ଷା। ଖରା ସାଙ୍ଗକୁ ତତଲା ପବନ ପୁରା ପରିବେଶକୁ ଉତ୍ତପ୍ତ କରିଦେଇଛି। ସକାଳ 8ଟାରୁ ମାଡ଼ି ଆସୁଛି ଅସହ୍ୟ ତାତି। ଅପରାହ୍ନ 5ଟା ଯାଏଁ ନିସ୍ତାର ନାହିଁ। ଗତ କିଛି ଦିନ ହେବ ଉପକୂଳ ଓଡ଼ିଶାର ସ୍ଥିତି ବେହାଲ ହୋଇଛି। ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ଉପରେ ରହିଛି। ରାଜଧାନୀ ଭୁବନେଶ୍ୱର ଉତ୍ତପ୍ତ ସହର ପାଲଟି ଯାଇଛି। ରବିବାର ଏଠାରେ ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ଦିନ ତମାମ ସହର ଯେମିତି ତତଲା ତାୱାରେ ସିଝୁଛି। ରାଜ୍ୟରେ 21ଟି ସହରରେ ସର୍ବୋଚ୍ଚ ତାପମାତ୍ରା 40 ଉପରେ ରହିଛି। ଆଜିଠାରୁ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଚୀନକୁ କଡ଼ା ଜବାବ ଦେଲା ଭାରତ। ପର୍ଯ୍ୟଟନ ଭିସାରେ ଭାରତ ଆସିପାରିବେନି ଚୀନ ନାଗରିକ। ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନେଇ ଏବେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ଦୁର୍ବଳ ହୋଇଛି। ଏହି କ୍ରମରେ ଭାରତ ସରକାର ଚୀନକୁ ଏକ ବଡ଼ ଝଟକା ଦେଇଛନ୍ତି। ସୂଚନା ମୁତାବକ, ବିଶ୍ୱ ଗ୍ଲୋବାଲ ଏୟାରଲାଇନ୍ସ ବଡି ତରଫରୁ ଭାରତ ଦ୍ୱାରା ଚୀନ ନାଗରିକଙ୍କୁ ଜାରି କରାଯାଇଥିବା ପର୍ଯ୍ୟଟନ ଭିସା ଏବେ ବୈଧ ନୁହେଁ ବୋଲି କହିଛି। ସେପଟେ ଭାରତ ସରକାରଙ୍କର ଜଣେ ଶୀର୍ଷ ଅଧିକାରୀ କହିଛନ୍ତି କି, ଭାରତ ଦ୍ୱାରା ଏବେ ବି ଚୀନ ନାଗରିକଙ୍କୁ ବାଣିଜ୍ୟ, ରୋଜଗାର ଓ କୂଟନୈତିକ ଅଧିକାରୀଙ୍କୁ ଭିସା ଦିଆଯାଉଛି। ହେଲେ ଚୀନ ନାଗରିକଙ୍କ ପାଇଁ ପର୍ଯ୍ୟଟନ ଭିସା ରଦ୍ଦ କରିବା ନିଷ୍ପତ୍ତି ସେତେବେଳେ ଆସିଛି, ଯେତେବେଳେ କି ଚୀନ ତରଫରୁ 20,000 ଭାରତୀୟ ଛାତ୍ରଙ୍କୁ ଚୀନ ଫେରିବା ପାଇଁ ଅନୁମତି ଦେଇନାହିଁ। କହି ରଖୁ କି, କରୋନା ମହାମାରୀ କାରଣରୁ ଏହି ଛାତ୍ରମାନେ ଚୀନରୁ ଭାରତ ଫେରି ଆସିଥିଲେ। ହେଲେ ଯେତେବେଳେ ସେମାନେ ପଢ଼ା ସମାପ୍ତ କରିବାକୁ ଚୀନ ଯିବାକୁ ଅନୁମତି ମାଗିଲେ, ତେବେ ଚୀନ ସରକାର ସେମାନଙ୍କ ଆବେଦନକୁ ୱେଟିଂ ଲିଷ୍ଟରେ ରଖିଦେଇଛନ୍ତି। ସେପଟେ ଥାଇଲାଣ୍ଡ, ପାକିସ୍ତାନ ଓ ଶ୍ରୀଲଙ୍କାର ଛାତ୍ରମାନଙ୍କୁ ଚୀନ ସରକାର ଚୀନ ଫେରିବାକୁ ଅନୁମତି ଦେଇଥିବା ବେଳେ ଭାରତୀୟ ଛାତ୍ରଙ୍କୁ ୱେଟିଂ ଲିଷ୍ଟରେ ରଖି ଭାରତ ସହ ଶତ୍ରୁତା ବୃଦ୍ଧି କରିଛି ଚୀନ। ନମ୍ବର 5, ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଖରାଦିନେ ଜଳ ସଂରକ୍ଷଣ ଉପରେ ଦେଲେ ଗୁରୁତ୍ୱ। ଦେଶର ପ୍ରତି ଜିଲ୍ଲାରେ ହେବ ଅମୃତ ସରୋବର। ଦେଶବାସୀଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ 88ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଜଳ ସଂରକ୍ଷଣ ଦିଗରେ ସଚେତନ ହେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ କହିଛନ୍ତି, ଜଳ ପ୍ରତ୍ୟେକ ପ୍ରାଣୀ ପାଇଁ ପ୍ରଥମ ଆବଶ୍ୟକତା ଅଟେ। କୌଣସି ବି ସୃଷ୍ଟି ପାଇଁ ଜଳର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦି ନିଜ ଭାଷଣରେ ବାଲ୍ମୀକି ରାମାୟଣ କଥା ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଛନ୍ତି, ବାଲ୍ମୀକି ରାମାୟଣରେ ମଧ୍ୟ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 6, ଜାମ୍ମୁ କାଶ୍ମୀରରେ ପ୍ରଧାନମନ୍ତ୍ରୀ 20,000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ଏବଂ ରାଜ୍ୟ ମାନ୍ୟତା ହରାଇବା ପରେ ଏହା ହେଉଛି ମୋଦିଙ୍କ ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ମୋଦି ଜାମ୍ମୁ କାଶ୍ମୀରର ପାଲି ପଞ୍ଚାୟତରୁ ଦେଶବ୍ୟାପୀ ପଞ୍ଚାୟତଗୁଡ଼ିକୁ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରର 30,000ରୁ ଅଧିକ ପଞ୍ଚାୟତିରାଜ ଅନୁଷ୍ଠାନ ସଦସ୍ୟଙ୍କୁ ଉଦ୍ବୋଧନ ଦେଇଛନ୍ତି। ଦେଶର ଅନ୍ୟ ପଞ୍ଚାୟତିରାଜ ଅନୁଷ୍ଠାନ ସଦସ୍ୟମାନେ ଭର୍ଚୁଆଲରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଜମ୍ମୁ ଗସ୍ତ ଅବସରରେ ମୋଦି 20,000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସାମ୍ବା ଜିଲ୍ଲାର ପଲ୍ଲୀରେ 500 କିଲୋ ୱାଟ୍ର ଏକ ସୌରଶକ୍ତି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ଏହା ଦେଶରେ ପ୍ରଥମ କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତ ହେବ। ଏହାସହ ପ୍ରଧାନମନ୍ତ୍ରୀ ବନିହାଲ କାଜିଗଣ୍ଡ ରାସ୍ତା ସୁଡ଼ଙ୍ଗର ଉଦ୍ଘାଟନ ମଧ୍ୟ କରିଛନ୍ତି। 8.45 କିଲୋମିଟର ଲମ୍ବର ଏହି ସୁଡ଼ଙ୍ଗ ରାସ୍ତା ବନିହାଲ ଓ କାଜିଗଣ୍ଡ ମଧ୍ୟରେ ରାସ୍ତା ଦୂରତା 16 କିଲୋମିଟର କମିବ। ଏହାସହ ଯାତ୍ରା ସମୟ ମଧ୍ୟ ପ୍ରାୟ ଦେଢ଼ ଘଣ୍ଟା ହ୍ରାସ ପାଇବ। ନମ୍ବର 7, ଅସହ୍ୟ ଗରମରେ ଘଣ୍ଟା ଘଣ୍ଟା ପାୱାର କଟ୍, ଗୁଳିଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ବିଦ୍ୟୁତ୍ ସେବା ସ୍ୱାଭାବିକ ନହେଲେ ଆନ୍ଦୋଳନ ଚେତାବନୀ। ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ୍ କାଟ ଏବେ ସାଧାରଣ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଆଗକୁ ପରୀକ୍ଷା ଆସୁଥିଲେ ମଧ୍ୟ ଦିନକୁ 2 ଘଣ୍ଟା ଆରମ୍ଭ କରି 8 ଘଣ୍ଟା ଧରି ବିଦ୍ୟୁତ୍ ସଂଯୋଗ ରହୁନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି। ଏପରିକି ବିଦ୍ୟୁତ୍ ସଂଯୋଗ ରହୁନଥିବାରୁ ପାଣି ସମସ୍ୟା ମଧ୍ୟ ଦେଖାଦେଇଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ହେଉଛି ବିଜୁଳି କାଟ। 8ରୁ 9 ଘଣ୍ଟା ବିଦ୍ୟୁତ୍ ପାୱାର କାଟ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ରାୟଗଡ଼ା ଗ୍ରାମାଞ୍ଚଳରେ ବିଦ୍ୟୁତ୍ କାଟ ଯୋଗୁଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା କହିଛନ୍ତି ଲୋକେ। ଲୋକଙ୍କ ଅଭିଯୋଗ, ଠିକ୍ ସମୟରେ ବିଲ୍ ଆଦାୟ କରିନେଉଛନ୍ତି, ହେଲେ ବିଲ୍ ନେବା ପରେ କାହିଁକି ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବା ନେଇ ପ୍ରଶ୍ନ କରିଛନ୍ତି। ରାତିରେ ବିଦ୍ୟୁତ୍ କାଟ ପାଇଁ ପିଲାଙ୍କ ପାଇଁ ଏକମାତ୍ର ସାହାରା ମୋବାଇଲ ଟର୍ଚ୍ଚ। ଅସହ୍ୟ ଗୁଳୁଗୁଳିରେ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟାକୁ ଦୁଇଗୁଣା କରିଦେଇଛି। ଯଦି ଏ ଦିଗରେ ପ୍ରଶାସନ ଦୃଷ୍ଟି ନ ଦିଏ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ନମ୍ବର 8, ଶ୍ରୀଜୀଙ୍କୁ ଦର୍ଶନ କଲେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ଗତକାଲି ସସ୍ତ୍ରୀକ ପ୍ରାତଃ କାଳରେ ଶ୍ରୀମନ୍ଦିର ପରିଦର୍ଶନରେ ଆସି ଶ୍ରୀଜୀଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରୁ ଫେରିବା ସମୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସକ ଜିତେନ୍ଦ୍ର ସାହୁ ଜଷ୍ଟିସ୍ ଭଟ୍ଟଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରି ସମ୍ମାନିତ କରିଥିଲେ। ଜଷ୍ଟିସ୍ ଭଟ୍ଟଙ୍କ ପରିଦର୍ଶନ ସମୟରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ନମ୍ବର 9, ଅସହ୍ୟ ତାତି, ରେକର୍ଡ ଭାଙ୍ଗିଲା ରାଜଧାନୀ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଥିବା ବେଳେ ରାଜଧାନୀରେ ରେକର୍ଡ ଭାଙ୍ଗୁଛି ତାତି। ପ୍ରଚଣ୍ଡ ରୌଦ୍ର ତାପରେ ଛଟପଟ ହେଉଛନ୍ତି ରାଜଧାନୀବାସୀ। ଲଗାତାର ଭାବେ ତୃତୀୟ ଦିନରେ ଗତକାଲି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରବିବାର ଅପରାହ୍ନ 2ଟା 30 ସୁଦ୍ଧା ତାପମାତ୍ରା 43 ଡିଗ୍ରୀ ଛୁଇଁଛି। ଏହାସହ ଭୁବନେଶ୍ୱର ରାଜ୍ୟରେ ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ରାଜଧାନୀ ସମେତ ରାଜ୍ୟର ଛଅଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତକାଲି ଅପରାହ୍ନ 2ଟା 30 ସୁଦ୍ଧା ଝାରସୁଗୁଡ଼ା 41.4 ଡିଗ୍ରୀ, ସମ୍ବଲପୁର 40.8 ଡିଗ୍ରୀ, ଚାନ୍ଦବାଲିରେ 40.8 ଡିଗ୍ରୀ, ହୀରାକୁଦ ଓ କେନ୍ଦୁଝର ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 10, ଆୟୁଷ୍ମାନ ଯୋଜନା, 250-300 ଟଙ୍କା ପ୍ରିମିୟମରେ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ ଚିକିତ୍ସା ସୁବିଧା। କରୋନାର ଚତୁର୍ଥ ଲହର ଆଶଙ୍କା ମଧ୍ୟରେ ଭାରତବାସୀଙ୍କ ପାଇଁ ଏବେ ସ୍ୱାସ୍ଥ୍ୟଜନିତ ଆଶ୍ୱସ୍ତି ଖବର ମିଳିଛି। ଦେଶର ସମସ୍ତ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଚଳାଇଛନ୍ତି। ଦୁନିଆର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନାରେ 2.5 କୋଟି ନୂତନ ପରିବାର ଅନ୍ତର୍ଭୁକ୍ତ ହେବେ। ଏହି ଲୋକମାନେ ଏପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଗତ ନୁହନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ମୋଟ 69 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ନୂତନ ଯୋଜନା ଆରମ୍ଭ ହେବା ମାତ୍ରେ ଦେଶରେ ପ୍ରାୟ 109 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏହା ବ୍ୟତୀତ 26 କୋଟି ଲୋକ ବିଭିନ୍ନ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ଏହିପରି ଭାବରେ 135 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାରେ ଭାରତ ବିଶ୍ୱର ଏକମାତ୍ର ଦେଶ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆୟୁଷ୍ମାନ ଭାରତ ଯୋଜନାର ଫାଇଦା ଉଠାଇବା ପାଇଁ ଆଉ ଆୟ ସୀମାର ସର୍ତ୍ତ ରହିବ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ନୀତି ଆୟୋଗଙ୍କ ସହଯୋଗରେ ଏହି ଯୋଜନା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। ଏହି ଯୋଜନାର ଲାଭ ଉଠାଇବାକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ 250 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ପ୍ରିମିୟମ ଦେବାକୁ ପଡ଼ିବ।